ସଂଖ୍ୟା 10,72,712କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,67,45,667। ସୁସ୍ଥ ହୋଇଛନ୍ତି 2,76,64,415 ଜଣ। ଜମ୍ମୁ କାଶ୍ମୀର କୁଲଗାଁରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ। ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ମୃତ। ଅଧିକ ଆତଙ୍କୀ ଲୁଚିଥିବା ସନ୍ଦେହରେ ପୋଲିସ ଓ ସେନାବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଆଜି ପାଟନାରେ ହେବ ରାମବିଳାସ ପାସୱାନଙ୍କ ଶେଷକୃତ୍ୟ। ନେତାଙ୍କ ଶେଷ ଦର୍ଶନ ପାଇଁ ଏଲଜେପି ଅଫିସ ପରିସରରେ ଜନସମୁଦ୍ର। ଗତକାଲି ପାଟନା ଏୟାରପୋର୍ଟରେ ବି ଦେଖିବାକୁ ମିଳିଥିଲା ଭିଡ଼। ପୁରୀ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନାଁରେ ମାମଲା ରୁଜୁ। ପ୍ରଦୀପ ମହାରଥୀଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟରେ ଯୋଗଦେଇ କୋଭିଡ ନିୟମକୁ ଉଲ୍ଲଂଘନ ଅଭିଯୋଗ। ବାଲେଶ୍ୱର ଜିଲ୍ଲାରେ ଗୋରୁ ଚାଲାଣ ଯୋଜନା ପଣ୍ଡ। ପିକଅପ୍ରୁ 12ଟି ଗୋରୁ ଉଦ୍ଧାର। ଘଟଣାସ୍ଥଳରୁ ଫେରାର ହେଲେ ଡ୍ରାଇଭର। ଜଳେଶ୍ୱର ଅଭିମୁଖେ ଯାଉଥିଲା ପିକଅପ୍। ଆଇପିଏଲ୍ 2020 ମହାସମର। ରାଜସ୍ଥାନ ରୟାଲ୍ସକୁ 46 ରନ୍ରେ ମାତ୍ ଦେଲା ଦିଲ୍ଲୀ। ଆଜି ଦୁଇଟି ମ୍ୟାଚ୍। ପ୍ରଥମରେ ପଞ୍ଜାବକୁ ଭେଟିବ କେକେଆର୍, ଅନ୍ୟଟିରେ ଚେନ୍ନାଇ ଓ ବାଙ୍ଗାଲୋର ଟକ୍କର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।